ରାଶି, Four of Wands, Two of Cups, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ, ରିଲେସନରେ ଆଜି ମଧୁରତା ଭରିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ମଧ୍ୟ ଆଜି ଖୁସି ମିଳିବ। କୌଣସି କାମର ଆଜି ବହୁତ ଭଲ ଭାବରେ ଆଜି କରିନେବେ। ତା ସହିତ ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଇଏ ସବୁ ଭଲ ରହିବ। ଆଜି କିଛି ଗୋଟେ ସରପ୍ରାଇଜ୍ ଅଛି, ଆପଣଙ୍କର ପ୍ରିୟ ଜାଗାକୁ ଯିବେ, ପ୍ରିୟ ଲୋକ ସହିତ ବି ସାକ୍ଷାତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। ଆଜି ଏମିତି ବି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ। ବୃଷ ରାଶି, ଦ ମେଜିସିଆନ୍ କାର୍ଡ଼ ଆଉ ରିଭର୍ସ ଆସୁଛି ଦ କିଙ୍ଗ ଅଫ୍ ୱାନ୍ସ, ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହଠାତ୍ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ସିଚୁଏସନ୍ ଯାହା ବି ହେଉ, ମନର ବଳ ହିଁ ସବୁଠୁ ବହୁତ ବଡ଼ ପୁଞ୍ଜି ଥାଏ। ଆପଣ ଯେଉଁଟା ଭାବିଛନ୍ତି ସେଇଟା କରନ୍ତୁ। ଯଦି ଆପଣ ଭାବନା ୱିକ୍ ଅଛି, ତାହେଲେ ତ କେହି ନା କେହି ଆପଣଙ୍କୁ ଡିଷ୍ଟର୍ବ ଆଜି କରିବେ। ଖର୍ଚ୍ଚ ଅଛି, କିଣାକିଣି ଅଛି, ହେଲ୍ଥ ଇସ୍ୟୁ ଅଛି। ଆଜି କାହା ସହିତ କଳି ଝଗଡ଼ା ହେଇପାରେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଗୋଟେ ଭାବିଛନ୍ତି କଥାବାର୍ତ୍ତା କରିବା, ଗୋଟେ କିଛି ଫାଇନାଲ୍ ହେବ, କିନ୍ତୁ ଆଜି ହେଇପାରିବ ନାହିଁ, କାମ ଅଟକିଯିବ। ଯାତ୍ରା କରିବେ, ଭିଡ଼ରେ ଥିଲାବେଳେ ଆପଣ କେୟାରଫୁଲ୍ ରୁହନ୍ତୁ। ପଇସା, ପର୍ସ ଏସବୁ ଚୋରି ହେବାର ପସିବିଲିଟି ଅଛି। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ଚୋରି ହେଇପାରେ, କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, the Page of Swords, Eight of Wands, Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମ ଆଜି ହେଇଯିବ, ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆଜି ବହୁତ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ବିଭିନ୍ନ ଜାଗାକୁ ଯିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା ଆଜି କିଛି ପୂରଣ ହେବ, ଖୁସି ବି ରହିବେ। ଏମିତି ବି ବିଜନେସମ୍ୟାନ୍ ଆଜି ବହୁତ ଲାଭ ବି ପାଇବେ। ଆପଣ ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆଜି ଅନଲାଇନରେ ବହୁତ ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି କିଛି ମନର କଥା ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, Eight of Pentacles, Ten of Wands, the Four of Pentacles। A card indicate କରୁଛି ଆଜି ବହୁତ ଦାୟିତ୍ୱ ରହିବ, କିଛି ତ ବୋଝ ରହିବ, ହେଲେ ବି ସୁଦ୍ଧା ଆପଣ ଆଜି ଦାୟିତ୍ୱକୁ ବି ନିଭେଇବେ। ପ୍ଲସ୍ ଆପଣ ଆଜି ନିଜର ଏଣ୍ଟରଟେନମେଣ୍ଟ କରିବା, ଫ୍ୟାମିଲି ସହିତ କନେକ୍ଟ ହେବା, ଏ ଦୁଇଟାକୁ ଆଜି ବହୁ କଷ୍ଟରେ ବାଲାନ୍ସ ମଧ୍ୟ କରିନେବେ। ଆପଣ ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ବହୁତ ଭିଡ଼ରେ ଆଜି ରହିବେ, କିନ୍ତୁ ଆଜି ଭିଡ଼ରେ ଅକେଲା ଏକୁଟିଆ ହେଲା ଭଳି ଅନୁଭବ କରିବେ। କୌଣସି କାମକୁ ଆପଣ ବହୁତ ଭଲ ଭାବରେ କରିଥାନ୍ତେ, କିନ୍ତୁ କରିହେଉନି, ଦାୟିତ୍ୱ ଚକ୍କରରେ ଆପଣ ଆଜି ଆଉ କିଛି କାମ ମଧ୍ୟ କରିନେବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ବି ମିଳିବ। ବହୁତ ବ୍ୟସ୍ତ ରହିବେ, ବିଜି ସିଡ୍ୟୁଲ୍। ଖାଇବା ପିଇବା ଆଜି ବହୁତ ଅବଶ୍ୟ ଭଲ ରହିବ। ପାରିବାରିକ ଲାଇଫ୍ରେ କୌଣସି ଛୋଟ ଛୋଟ କଥାକୁ ନେଇକି ଟିକେ ତିକ୍ତତା ହେଇପାରେ। ଏହା ସତ୍ତ୍ୱେ ଆପଣଙ୍କର କାମ ଦାମକୁ ଆଜି ସୁନ୍ଦର ଭାବରେ କରିବେ, ଶୃଙ୍ଖଳିତ ଭାବରେ କାମ କରିବେ, ଆଉ ଗୋଟେ କାମରୁ କିଛି ଲାଭ ବି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଅରୁଆ ଚାଉଳ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, The Empress, the Star card, the Hermit card। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କ ନଲେଜ ମିଳିବ। ଆଜି ଯେଉଁ ଜାଗାରେ ଯିବେ ଷ୍ଟାର ରହିବେ। ଆପଣଙ୍କର ଆଜି କିଛି ପ୍ରଡକ୍ଟିଭ କାମ ମଧ୍ୟ ହେବ, କିଛି ନୂଆ କିଛି ସୃଷ୍ଟି କରିବେ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଭାଗ୍ୟର କିଛି ଉନ୍ନତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ, ପୂଜକଙ୍କର ମଧ୍ୟ କଲ୍ୟାଣ ଆଶୀର୍ବାଦ ମିଳିବ। ଭଗବାନଙ୍କର ପୂଜାକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥା ମନରେ ବହୁତ ଦିନ ହେଲାଣି ଥିଲା, ଆଜି ସେ କଥା କିଛି ପୂରଣ ହେବ କିମ୍ବା ସେ ଆଡ଼କୁ ପୂରଣ ଆଡ଼କୁ ଯିବ।
ଆପଣଙ୍କର ଯାତ୍ରାର କିଛି କାମ ସୁରୁଖୁରୁରେ କରିନେବେ। ଭଲ ଦିନ ଅଛି, ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ମହୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Five of Swords, the Hanged Man ଇଏ ବି ରିଭର୍ସ ଆସୁଛି। ଆପଣଙ୍କର କୌଣସି କାମ ଆଜି ଅଟକିଥିଲା, ଆପଣ ଆଜି ଭାବିଛନ୍ତି ସେ କାମଟା ସୁରୁଖୁରୁରେ କରିନେବା ପାଇଁକି, ଆଜି ସୁରୁଖୁରୁରେ ହେବ ନାହିଁ। ସେଥିପାଇଁକି ଆପଣଙ୍କୁ ବହୁତ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆଜି ଆପଣଙ୍କୁ ପେସେନ୍ସ ବହୁତ ଦରକାର। ସେବା କରିବେ, ଅନ୍ୟମାନଙ୍କର କାମ କରିବେ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ବିରକ୍ତ ହେଇପାରନ୍ତି, କିଛି ଜିନିଷ ନଷ୍ଟ ହେଇପାରେ। ଆପଣ କେୟାରଫୁଲ୍ ସବୁ ଚେକ୍ କରନ୍ତୁ। କିଛି ପୋଡ଼ିଯିବା, ରୋଷେଇ କଲାବେଳେ ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଫ୍ରିଜ୍ ଚେକ୍ କରନ୍ତୁ। ଆପଣଙ୍କର ରୋଷେଇ ଶସ୍ୟ ଜିନିଷ ଯେଉଁଠି ସବୁ ରଖୁଛନ୍ତି, ଆପଣଙ୍କର ଖାଦ୍ୟ ଶସ୍ୟ ଷ୍ଟୋର ରୁମ୍ରେ ଆଜି ଚେକ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଜପ କରିକି ମହାଦେବଙ୍କୁ ଆପଣ ଆଜି ଧଳା ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, the Queen of Swords, the Page of Pentacles, the Fool card। ଯାତ୍ରା ଶୁଭପ୍ରଦ ରହିବ ଆଜି। ଆଜି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କୌଣସି ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ବି ଚ୍ୟାଲେଞ୍ଜ କେହି ଦେଉ, କିଛି ବି କହୁ, ଆପଣ ଆଜି ନିଶ୍ଚିନ୍ତ। ନିଜ ଉପରେ ବହୁତ କନଫିଡେନ୍ସ, କନଫିଡେନ୍ସ ତ ନାହିଁ, ଓଭର କନଫିଡେନ୍ସ ଆଜି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ କରିଦେବେ। ମନର ଦୃଢ଼ ବଳ ଯୋଗୁଁ ଆପଣ ଆଜି ପାର କରିଯିବେ ବହୁତ ବିପଦକୁ। ଆପଣଙ୍କର କୌଣସି ରିଲେସନକୁ ନେଇକି କିଛି ମନମାଳିନ୍ୟ ଥିଲା, ଇଏ ଆଜି ଦୂର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ବାହାର ଲୋକଙ୍କ ସହିତ ବି ବହୁତ ଭଲ ବାଲାନ୍ସ ରଖିବେ। କନେକ୍ଟ ଗୋଟେ କିଛି କନେକ୍ସନ୍ ଆସିବ କୌଣସି ହଠାତ୍ କୌଣସି ଗୋଟେ ଲୋକ ସହିତ କିମ୍ବା କୌଣସି କଥା ମାଇଣ୍ଡକୁ ଆଜି ଆସିବ। କିଛି ଆଜି ଚେଞ୍ଜ ହେବ ଆଉ ଏ ଚେଞ୍ଜଟା ପଜିଟିଭର ଚେଞ୍ଜ ହେବ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି, ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ। ବିଛା ରାଶି, Ten of Swords, Nine of Pentacles reverse ଆସୁଛି, ତ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଆଜି ସତର୍କ ରୁହନ୍ତୁ। କୌଣସି ଲୋକ ସହିତ କିଛି ଚେଞ୍ଜ ହେଇପାରେ। ଏମିତି ବି ପୂର୍ଣ୍ଣିମା ବେଳକୁ ୱାଟର ସାଇନ୍ର ବ୍ୟକ୍ତି ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ, ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଥାଏ। ଆଜି ଥଣ୍ଡା ହେଇପାରେ କିମ୍ବା କୌଣସି କଥା ଆଜି ମାଇଣ୍ଡକୁ ପଶିଯିବ ଯେ ଆଉ ବାହାରିବ ବି ନାହିଁ। ଆପଣଙ୍କୁ ଆଜି ଭିତରେ ବହୁତ ଇମୋସନାଲ୍ ରହିବେ। ମାଆଙ୍କୁ ନେଇକି କିଛି ପରିଶାନ ହେଇପାରନ୍ତି, ନହେଲେ ନିଜକୁ ନେଇକି କୌଣସି କଥାକୁ ନେଇକି କୌଣସି ଇଭେଣ୍ଟ ଆଜି ମନକୁ ଆସିବ। ଆଜି ଆପଣ କେୟାରଫୁଲ୍ ରହିବେ। ଆଜି ଆପଣ ଗୋଟେ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କିଛି ଲସ୍ ହେଇପାରେ, କେହି ଶତ୍ରୁତା କରିପାରନ୍ତି। ଆଜି ସେବା ଦେବେ ଅନ୍ୟମାନଙ୍କୁ। ଆପଣଙ୍କର ଆନିମାଲ ପ୍ରତି ବି ଆଜି ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକକୁ ନେଇକି ଆଜି ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ 1:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Six of Pentacles, Seven of Wands, Seven of Pentacles। A card indicate କରୁଛି, ଆପଣ ଆଜି ସୁନ୍ଦର କୋଅର୍ଡ଼ିନେଟ୍ କରିବେ ନିଜ ସହିତ, ନିଜ ଫ୍ୟାମିଲି ସହିତ, ବାହାର ଲୋକ ସହିତ। କିଛି ବଡ଼ ଜାଗାକୁ ଯାଇପାରନ୍ତି, ବୁଲାବୁଲି କରିବେ, ବହୁତ ବଢ଼ିଆ ଏନ୍ଜୟ ମଧ୍ୟ କରିବେ, ବିଭିନ୍ନ କାମ ଆଜି କରିନେବେ। ଆପଣ ଆଜି ଗୋଟେ ଆଡ଼ଭେଞ୍ଚର ଲାଇଫ୍ ଯେମିତି ହେବ, ଖୁସି ହେବେ। ଆଜି ନିଜର ଗୋଟେ ମିଶନକୁ ସକ୍ସେସ୍ ହେବା ପାଇଁକି କିଛି ଷ୍ଟେପ୍ ନେଇଯିବେ। ପାରିବାରିକ ଲାଇଫ୍ ଭଲ ରହିବ, ପାର୍ଟନରଙ୍କ ସହିତ ବି ଭଲ ରହିବ। କିଛି ବିଜନେସ୍ ମ୍ୟାନ୍ ଆଜି ବହୁତ ବଢ଼ିଆ ବିଜନେସ୍ କରିବେ, ଖୁସି ରହିବେ। କାମକୁ ନେଇକି ଆପଣ ଆଜି କିଛି ନୂଆ ଢଙ୍ଗରେ ଆଜି କାମ କରିବେ। ପୂଜାକୁ ମଧ୍ୟ ଆଜି ଯେଉଁ ବ୍ରତ ଅଛି ତାକୁ ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରିବେ। ଏଇସବୁ ଜିନିଷ ତ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ଆପଣ ଆଜି ଇଣ୍ଟରେଷ୍ଟ ସହିତ କିଛି କାମ ମଧ୍ୟ କରିନେବେ, ସୁଯୋଗ ମିଳିବ ଆଜି। ଏମିତି କିଛି ବଡ଼ ଅଡ଼ଚଣ ନାହିଁ। ଆପଣଙ୍କର ଆଜି ସପୋର୍ଟ ବି ମିଳିଯିବ ଆଉ ସୁରୁଖୁରୁରେ ଦିନ ମଧ୍ୟ କଟିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଜିନିଷ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Nine of Wands, the King of Pentacles, the World card। World card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ପ୍ରକାର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଚିନ୍ତାଧାରାକୁ ବି ଆଜି ତାକୁ ବି ସଜାଡ଼ିବା ସହିତ ଘରକୁ ସଜାଡ଼ିବେ, ପୁରୁଣା ଜିନିଷକୁ ସଜାଡ଼ିବେ, ବହୁତ ପୁରୁଣା କାମ ସବୁ କରିବେ, ଖୁସି ରହିବେ ମାଆଙ୍କ ସହିତ, ଘର ସହିତ। ନିଜର ଆଜି ପର୍ସନାଲ ଇଣ୍ଟରେଷ୍ଟକୁ ମଧ୍ୟ ଆଜି ଆପଣ ଫୁଲଫିଲ୍ କରିବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ଆପଣ ଯଦି ପାଖ ପାଖ ଜାଗାକୁ ଯାଉଛନ୍ତି, ଯାତ୍ରା ବି ଭଲ ରହିବ। ଆଜି କ୍ଲିନନେସ୍ ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦେବେ। ମାଇଣ୍ଡରେ ବହୁତ କଥା ଆସିବ। ପୁରୁଣା ମେମୋରି ସହିତ ବି କନେକ୍ଟ ହେବେ। ପୁରୁଣା ଜାଗା, ଆପଣଙ୍କର ଘର କିମ୍ବା ପୁରୁଣା ଜାଗାକୁ, ପିଲାଦିନର ଜାଗାକୁ ଯିବାର ଯଦି ଆଜି ପସିବିଲିଟି ବି ଅଛି। ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ ଲୋକ ସହିତ କନେକ୍ଟ ହେବେ, ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Page of Cups, Nine of Cups, the Lovers card। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ପୁରା ଶାନ୍ତ ରହିବେ, କିଛି ଫରକ ପଡ଼ିବନି, କାରଣ ଆପଣଙ୍କ ଉପରେ, ନିଜ ଉପରେ ଆଜି ବହୁତ ଭରସା ବିଶ୍ୱାସ ଅଛି। ଦ ଲଭର୍ସ କାର୍ଡ଼, ଆଜି ବଢ଼ିଆ ରିଲେସନ୍ ରହିବ ନିଜର, ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି। କେହି ବନ୍ଧୁ ବି ମିଳିଯାଇପାରନ୍ତି କିମ୍ବା ପସନ୍ଦର ଲୋକ ମିଳିଯାଇପାରନ୍ତି, କିମ୍ବା ଅଲରେଡ଼ି ଅଛନ୍ତି ଯଦି ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। କୌଣସି ବଡ଼ ଜାଗାକୁ ଯାଇପାରନ୍ତି, ବୁଲାବୁଲି କରିବା, ଇଏ ବି ଆଜି ଏନ୍ଜୟ କରିବେ। ଆଜି ହାତର କିଛି କାମ କରିବେ। ମୁର୍ଜ ଯେଉଁମାନେ ଝୋଟି ପକାଉଛନ୍ତି, ଆଜି ଲାଷ୍ଟ ଅଛି, ବହୁତ ସୁନ୍ଦର ଭାବରେ କରିବେ। ଆପଣ ଜଗନ୍ନାଥ ଭଗବାନଙ୍କୁ ବହୁତ ଭକ୍ତି କରନ୍ତି, ଜଗନ୍ନାଥଙ୍କ ଝୋଟି ପକାଇବେ, ଜଗନ୍ନାଥ ମନ୍ଦିର ବି ଯାଇପାରନ୍ତି, ଜଗନ୍ନାଥଙ୍କର କୃପା ବି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଖାଦ୍ୟ ବି ଆଜି ବହୁତ ଭଲ ରହିବ। ଆଜି ଶୁଣିବେ କିଛି ଭଲ କଥା, ମନ୍ତ୍ର କିଛି ଶୁଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପକ୍ଷୀମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, Ten of Cups reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି reverse, the Ace of Pentacles ଇଏ ବି ରିଭର୍ସ ଆସୁଛି। ଆଜି ଖର୍ଚ୍ଚ ବହୁତ ଅଛି, କରିବେ, ବୁଲାବୁଲି କରିବେ, କିନ୍ତୁ ପାଦ ପ୍ରୋବ୍ଲେମ୍ ହେଇପାରେ, ଧନ ପ୍ରାଣ ପୀଡ଼ା, ଧନ ହାନି ପ୍ରାଣ ପୀଡ଼ା ଯେଉଁ କହନ୍ତି। ଷ୍ଟିଲ୍ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କିଏ କ'ଣ କହିଲା, କ'ଣ ହେଲା, ଏତେ ତାରି ଉପରେ ଗୁରୁତ୍ୱ ଦେଲେ ଦିନ ଖରାପ ହେଇଯିବ। ଆଜି କିଛି ସ୍ୱପ୍ନ ମଧ୍ୟ ଦେଖିବେ, ବହୁତ ଭଲ କଥା ମାଇଣ୍ଡକୁ ଆସିବ। ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କାମ ବି କରିବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆଜି ଭିଡ଼କୁ ଗଲାବେଳେ କିମ୍ବା ପାଣିକୁ ଯଦି ଯାଉଛନ୍ତି, ବାହାରେ ସ୍ନାନ କରୁଛନ୍ତି, ବହୁତ କେୟାରଫୁଲି ସ୍ନାନ କରନ୍ତୁ। ପାଦ ଖସିଯିବାର ପସିବିଲିଟି ଅଛି, ବେଶୀ ଗଭୀର ପାଣିକି ଆଜି ଯାଆନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।